ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଭୁବନେଶ୍ୱର ଦ୍ୱାରା ପ୍ରକାଶିତ ପ୍ରଶ୍ନୋତ୍ତରରେ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମକୁ ଏ ସେବକ କୃଷ୍ଣଚନ୍ଦ୍ର ପ୍ରଣାମ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ବାବାମାନେ, ଆପଣମାନେ ଅତି ଭଲ ପାଉଥିବା ଏଇ ପ୍ରଶ୍ନୋତ୍ତରରେ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମ, ଯାହାକି ଆପଣମାନଙ୍କ ଦ୍ୱାରା ସୁନ୍ଦର ଭାବରେ ଆଦୃତ ହେଉଛି, ଆମମାନଙ୍କର ଚେଷ୍ଟା ସଫଳ ହୋଇଛି ବୋଲି ଆମେ ଭାବୁଛୁ। ଯାହା ହଉ, ଆସନ୍ତୁ ସେଇ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଆଜିର ପ୍ରଶ୍ନ, ଅରୁଣ ସ୍ତମ୍ଭ କ'ଣ? ଯେତେବେଳେ ଶ୍ରୀମନ୍ଦିରକୁ ଆପଣମାନେ ଯାଆନ୍ତି, ସର୍ବପ୍ରଥମେ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚି ପ୍ରଣାମ କରି ଏବଂ ବାହାରେ ଲାଗିଥିବା ଜଳାଶୟ ପାଖରେ ପାଣି ପାଦ ଧୌତ କରି ମନ୍ଦିର ଭିତରକୁ ଯାଆନ୍ତି। ଏ ଯେଉଁ ଅରୁଣ ସ୍ତମ୍ଭ, ଇଏ ବାସ୍ତବିକ ଏଇ ଯେଉଁ ସ୍ତମ୍ଭଟି ଇଏ କ'ଣ ଆଉ କେଉଁଠୁ ଆସିଲା, ଆସନ୍ତୁ ତାରି ବିଷୟରେ ଜାଣିବା। ଏଇ ସ୍ତମ୍ଭଟି କୋଣାର୍କ ମନ୍ଦିରର ସ୍ତମ୍ଭ ଥିଲା। ଶ୍ରୀମନ୍ଦିର ଆସିବା ପୂର୍ବରୁ ଅରୁଣ ସ୍ତମ୍ଭଟି କୋଣାର୍କ ମନ୍ଦିରରେ ଥିଲା। ଯଦି ଅଷ୍ଟାଦଶ ଶତାବ୍ଦୀରେ ଆମେ ବିଚାର କରିବା, ଅଷ୍ଟାଦଶ ଶତାବ୍ଦୀରେ ଯେତେବେଳେ ମରହଟ୍ଟାମାନେ ଶାସନ କରୁଥିଲେ, ଏ ସ୍ତମ୍ଭଟିକୁ ଆଣି କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଆଣି ସିଂହଦ୍ୱାର ସାମ୍ନାରେ ଏହାକୁ ସ୍ଥାପନ କରିଛନ୍ତି। ଏବଂ ଏହା ଏକ ଦୁର୍ଲଭ ପଥର। ଏହାର ଉଚ୍ଚତା 33 ଫୁଟ 8 ଇଞ୍ଚ ବିଶିଷ୍ଟ ଏହି ପଥର। ଏହି ଅରୁଣ ସ୍ତମ୍ଭର ଉଚ୍ଚତା 33 ଫୁଟ 8 ଇଞ୍ଚ। ଇଏ ହେଉଛି ଗୋଟେ ବିଶିଷ୍ଟ ଗୋଲାକାର ପଥର। ଏହି ଗୋଲେଇ 6 ଫୁଟ ସାଢ଼େ ଇଞ୍ଚ। ଏହାର ଗୋଲେଇ 6 ଫୁଟ ସାଢ଼େ 3 ଇଞ୍ଚ। ଏଇ ଅରୁଣ ସ୍ତମ୍ଭର ଯେଉଁ ଗୋଲେଇ, ଯଦି ୟାର ଆୟତନ ଆମେ ଦେଖିବା, ତାହେଲେ 6 ଫୁଟ ସାଢ଼େ 3 ଇଞ୍ଚ ଏବଂ ସମଗ୍ର ଗୋଲେଇରେ 16ଟି କରମଙ୍ଗିଆ ବା ପାଲକା ଯାହାକୁ କହନ୍ତି ହୋଇଛି। ଏହାର ଅଗ୍ରଭାଗରେ ଗରୁଡ଼ଙ୍କର ଭାଇ ଅରୁଣ ବସିଛନ୍ତି। ଭିତରକୁ ଯିବେ, ଶ୍ରୀମନ୍ଦିର ଭିତରକୁ ଦେଖିବେ ବଡ଼ ଭାଇଙ୍କି, ସେ କିଏ? ପକ୍ଷୀ ଶ୍ରେଷ୍ଠ ପକ୍ଷୀରାଜ ଗରୁଡ଼। ଆଉ ବାହାରେ ସର୍ବପ୍ରଥମେ ଆପଣ ଦେଖିବେ ବିରାଟ ପଥର, ଯେଉଁ ଆମର ପାଲକା ଥିବା, 16ଟି ପାଲକା ଥିବା ପଥର, ଗୋଲାକାର ପଥର, ତାର ଉପରର ଅଗ୍ରଭାଗରେ ବସିଛନ୍ତି ଗରୁଡ଼ଙ୍କର ଭାଇ ଅରୁଣ। ତେଣୁ ଏଇ ଯେଉଁ ସ୍ତମ୍ଭରେ ଅରୁଣ ଥିବାରୁ ଏହାର ନାମ ଅରୁଣ ସ୍ତମ୍ଭ। ଆଶ୍ଚର୍ଯ୍ୟର କଥା କାହିଁକି ନା ଏଠାକୁ ଗଲେ ଆପଣମାନେ ଦେଖିବେ ଖାଲି ଆଶ୍ଚର୍ଯ୍ୟ। ଶ୍ରୀକ୍ଷେତ୍ରକୁ ଗଲେ, ପୁରୀକି ଗଲେ ଖାଲି ଆଶ୍ଚର୍ଯ୍ୟ କଥା ଦେଖିବେ। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ବାବାମାନେ, ଆଶ୍ଚର୍ଯ୍ୟ କଥା କ'ଣ ନା ଏଇ ସେ ଯେଉଁ ଆମର ଯେଉଁ ଅରୁଣ ସ୍ତମ୍ଭରେ ଦେଖିବେ କଦାପି ଶିଉଳି ଲାଗେ ନାହିଁ। ବାହାରେ ତ ପଥରଟି ପଡ଼ିଛି, କେତେ ବର୍ଷା ଖାଉଛି, କିନ୍ତୁ ଶିଉଳି କେତେବେଳେ ଏଠାରେ ଲାଗେ ନାହିଁ। ତେଣୁ ସୁନ୍ଦର ଭାବରେ ଆଜି ଆପଣମାନେ ଏଇ ଅରୁଣ ସ୍ତମ୍ଭ ବିଷୟରେ ଜାଣିଲେ। ଆଜି ପାଇଁ ତ ସମୟ ହେଇଛି, ରହୁଛି, ନମସ୍ତେ।